ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେମିତି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ଅବସ୍ଥାରେ ଯେମିତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ତାଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ ଏବଂ ତାଙ୍କୁ ଆକ୍ରୋଶମୂଳକ ଭାବରେ ବିଭିନ୍ନ ମାମଲାରେ ଛନ୍ଦାଇଥିଲେ ଏବଂ ସେ ବିଷୟକୁ ନେଇ ଆଜି ନୀଳଗିରି ଉପଖଣ୍ଡ କ୍ରିୟାନୁଷ୍ଠାନ ଆଜି ନୀଳଗିରି ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି ଏବଂ କିଛିଟା ଦାବି ମଧ୍ୟ ରଖିଛନ୍ତି ସେ ବିଷୟରେ। ଏବଂ ଆଇଆଇସି ଦ୍ରୌପଦୀ ଦାସ ଏବଂ ତଦନ୍ତକାରୀ ଅଧିକାରିଣୀ ସୁବର୍ଣ୍ଣା ବେହେରାଙ୍କୁ ନିଲମ୍ବନ କରିବା ଏବଂ ତାଙ୍କୁ ଅପରାଧିକ ମାମଲାରେ ରୁଜୁ କରିବା, ଏ ବିଷୟ ନେଇ ସମ୍ପୂର୍ଣ୍ଣ ନୀଳଗିରି ଆଜି ବନ୍ଦ କରାଯାଇଛି।
ଏକ ଅଗଣତାନ୍ତ୍ରିକ, ବେଆଇନ ଏବଂ ଅନ୍ୟାୟମୂଳକ ଏବଂ ଆକ୍ରୋଶମୂଳକ କାର୍ଯ୍ୟ। ଏହାକୁ ତୀବ୍ର ବିରୋଧ କରାହେଉଛି ଏବଂ ନୀଳଗିରିବାସୀ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ସର୍ବଦଳୀୟ ଏବଂ ସବୁ ସାମ୍ବାଦିକ, ସମସ୍ତଙ୍କ ସବୁ ବଜାର କମିଟି ସମସ୍ତେ ବସିକି ନିଷ୍ପତ୍ତି କଲେ ଆଜି ପ୍ରତିବାଦ ସ୍ୱରୂପ ଆଜି ନୀଳଗିରି ବନ୍ଦ ପ୍ରତୀକାତ୍ମକ ଭାବରେ ହେବ ଏବଂ ଆମେ ପ୍ରତୀକାତ୍ମକ ଭାବରେ କରିଛୁ ଏବଂ ବିଧିବଦ୍ଧ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିଛୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ ଯେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ କଥା କହିଥିଲୁ ଯେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ବୋଲି ଜିଲ୍ଲା ପ୍ରଶାସନକୁ ଦେଇଛୁ, ଯଦି ଆମ ଦାବି ପୂରଣ ହେବ। ଦାବି ଗୁଡ଼ିକ ମଧ୍ୟ ଆମେ ଜଣେଇଛୁ ଜିଲ୍ଲା ପ୍ରଶାସନକୁ, ଆମ ଏଠିକାର ମାନେ ସବ୍ ଡିଭିଜନାଲ କଲେକ୍ଟରକୁ ଦେଇଛୁ, Sub collector is the collector of the division, ତାଙ୍କୁ ଜଣେଇଛୁ। ଆମେ ଦେଖିଲୁ ଯେ ତାର କିଛି କାର୍ଯ୍ୟକାରୀ ହେଲା ନାହିଁ। କାର୍ଯ୍ୟକାରୀ ହେଇଥିଲେ ଆଜି ବି ଆମେ ବନ୍ଦ ସେମାନେ କରିବା ସମ୍ପର୍କରେ ତାକୁ ପ୍ରତ୍ୟାହାର କରିଥାନ୍ତେ। ଆଜି ହେଇନାହିଁ, ସେମାନେ କିଛି ଶୁଣି ନାହାନ୍ତି, ସେଇରକମ ଯେଇ କଥାରେ ରହିଛନ୍ତି କଥା ହେଇଛି। ଏକଥା ଆମକୁ ପ୍ରତୀୟମାନ ହେଉଛି ଯେ ଏସ୍ପିଙ୍କର ନିର୍ଦ୍ଦେଶ ମୂଳେ ଏସବୁ କଥା ହେଇଛି, ଯେଉଁଟାକି ସବୁଠୁ ନିନ୍ଦନୀୟ, ବେଆଇନ। ଯଦି ଏସ୍ପି ଅଛନ୍ତି ଏ କଥାକୁ ଦେଖନ୍ତେ, ସିଏ ଦେଖୁନାହାନ୍ତି କାହିଁକି? ତାକୁ ବେଡ଼ି ପକାଇବା କେଉଁ ଆଇନରେ ରହିଛି? କେଉଁ ଆଇନ ଭିତରେ ଜଣେ ସାମ୍ବାଦିକକୁ ବା କୌଣସି ସାଧାରଣ ଲୋକକୁ ବେଡ଼ି ପକାଇବାର କଥା ନାହିଁ। ବେଡ଼ି ପକାଇବା, ହ୍ୟାଣ୍ଡକପ୍ ପକାଇବା, ଏଗୁଡ଼ା ତାଙ୍କୁ କୌଣସି ପ୍ରକାର ଏଗୁଡ଼ା ଆଇନ ସମ୍ମତ ନୁହଁ। ସେତେବେଳେ ଏଇଟା ଆଇନ ସମ୍ମତ ହେବ ଯେତେବେଳେ ଗୋଟେ ଡାଇରେକ୍ସନ୍ ରହିବ ଆପଣଙ୍କର କନସର୍ଣ୍ଣ ମାଜିଷ୍ଟ୍ରେଟ୍ଠୁ ବା କନସର୍ଣ୍ଣ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। ମୁଖ୍ୟ ଦାବି ହେଉଛି ଆଇଆଇସି ଏବଂ ଇନଭେଷ୍ଟିଗେଟିଂ ଅଫିସର ଆଇଓ ଯିଏ ରହିଛନ୍ତି ଏ କେସ୍ରେ, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ବା ନିର୍ବାଚନ ମଣ୍ଡଳୀରେ ସମସ୍ତ ସାମ୍ବାଦିକ ତଥା ପଲିଟିକାଲ ଦଳର ବା ରାଜନୈତିକ ଦଳର ବନ୍ଧୁମାନେ ଏକତ୍ରିତ ହୋଇଛନ୍ତି। କ୍ରିୟାନୁଷ୍ଠାନ କମିଟି ନାମରେ ଏକତ୍ରିତ ହୋଇ ଯେଉଁ ଆଜି ବର୍ବର କାଣ୍ଡ ଘଟେଇଲେ ପୁଲିସ, ଆଇଆଇସି ଏବଂ ତଦନ୍ତକାରୀ ଅଫିସର, SDPO, SP ସମସ୍ତେ ମିଳିତ ଭାବରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସେ ଯେଉଁ ତଦନ୍ତକାରୀ ଅଫିସର ସୁବର୍ଣ୍ଣା ବେହେରା ତଥା ଆଇଆଇସି ଯେଉଁ ରହିଛନ୍ତି ତଦନ୍ତକାରୀ ଅଧିକାରୀ ସୁବର୍ଣ୍ଣା ବେହେରା, ଦ୍ରୌପଦୀ ଦାସ, ଏ ଦୁଇ ଜଣଙ୍କୁ ଚାକିରିରୁ ନିଲମ୍ବନ ଦାବି କରୁଛୁ।
ଡାକ୍ତରଖାନାରେ ତାର ଗୋଡ଼ର ବେଡ଼ି ପକେଇକି ଯେଉଁ ରଖାଗଲା, ତାହାରି ଉପରେ ପ୍ରତିବାଦ କରିକି ଯେ ଆଜି ନୀଳଗିରିର ବନ୍ଦ ଡାକରା ଦିଆଯାଇଛି। ଏଇଟା ସବୁ ରାଜନୈତିକ ଦଳ ତରଫରୁ ଦିଆହେଇଛି ଏବଂ ସବୁ ଯେଉଁ ନାଗରିକ ମଞ୍ଚ, ନୀଳଗିରି ବ୍ୟବସାୟୀ ସଂଗଠନ ସମସ୍ତେ ଏକତ୍ରିତ ହେଇକି ବନ୍ଦ ସଫଳ କରିବା ପାଇଁ ସମସ୍ତେ ଆଜି ବନ୍ଦ କରିଛନ୍ତି। ଯେ ନୀଳଗିରି ପୋଲିସ ଖାଲି ନୁହେଁ, ସାରା ଭାରତବର୍ଷର ଆଜି ଯେ ଗଣତନ୍ତ୍ର ବିପଦରେ ଅଛି। ତା କାରଣ ହେଉଛି ଯେ ଯେଉଁ ଟାଇପ୍ର ଇଂରେଜମାନଙ୍କର ସମୟରେ ଯେ ଯାହାକୁ ଚାହୁଁଥିଲା ଇଂରେଜ ଗିରଫ କରିକି ନେଇଯାଉଥିଲା, ବିନା ବିଚାରରେ ଯେମିତି ଆରେଷ୍ଟ କରିକି ଭିତରେ ପକାଇ ଦେଉଥିଲା, ଆଜି ତାର ନମୁନା 75 ବର୍ଷ ପରେ ନୀଳଗିରି ବି ଦେଖିତେ ମିଳୁଛି। ଯେ ବେଳେବେଳେ ମନେ ହୁଏ ଯେ ଯେଉଁ ଆଇଆଇସି ଯେଉଁ ପ୍ରକାର କାର୍ଯ୍ୟ କଲେ, ତାଙ୍କର ଯଦି ଏ ସାମ୍ବାଦିକମାନେ ତନଖ କରି ଦେଖିବେ, ତାଙ୍କର ଯେଉଁ ଗୋଷ୍ଠୀ ଅଛି, ସେ ଯେଉଁ ଜାଗାରୁ ଜନ୍ମ ହେଇଛନ୍ତି, ତାଙ୍କର ବିହନ ବି ଭେଜାଲ ଅଛି। ସେ ବ୍ରିଟିଶମାନଙ୍କ ବିହନ ତାଙ୍କ ବଂଶ ଉପରେ ପଡ଼ିଛି, ମାନେ ଏ ପ୍ରକାର ଅମାନୁଷିକ କାର୍ଯ୍ୟ ସେ କେବେ କରନ୍ତି ନାହିଁ। ମୁଖ୍ୟ ଦାବି ଯେ ତାଙ୍କର ଉପରେ ଯେଉଁ ମିଥ୍ୟା ମକଦ୍ଦମା କରାଇ, ସେ ମକଦ୍ଦମାକୁ ତୁରନ୍ତ ମାନେ ଉଠାଯାଉ ଏବଂ ନୀଳଗିରିର ଆଇଆଇସିଙ୍କି ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଉ ଏବଂ ସେ କେସ୍କୁ ଯିଏ ଏଠି ଇନକ୍ୱାରି କରୁଛନ୍ତି ଆଉ ସୁବର୍ଣ୍ଣା ବେହେରା ବୋଲି, ତାଙ୍କୁ ଚାକିରିରୁ ବି ନିଲମ୍ବିତ ବରଖାସ୍ତ କରାଯାଉ।